ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋ ଲାଗି ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେ କି ପଡ଼ିବ ନଈରେ, ପଡ଼ିବ ନଈ। ତୁଷାରେ ତୁଷାରେ ଶସ୍ୟର ହାସ, ନଗ୍ନ ଉଷାର ରକ୍ତ ପ୍ରୟାସ, ସ୍ୱପ୍ନ ବିହ୍ୱଳ ଫୁଟାଇଲା ଯେହୁ ଶିଳ୍ପୀ ସୃଜନୀ ତୁଳିକା ବହି, ରକ୍ତରେ ମୋର ହୃଦୟ ଥାଉ ତୁ ପଡ଼ିବ ନଇଁ କି ପଡ଼ିବ ନଇଁ। ବାସ୍ତବିକ କିଞ୍ଚିତ କବିତା, କବି ଅନନ୍ତ ପଟ୍ଟନାୟକ, ଯାହାଙ୍କର ଜନ୍ମ ହୋଇଥିଲା 1912 ମସିହା ଏବଂ ମହାପ୍ରୟାଣ ଘଟିଥିଲା 1987 ମସିହା, ଯେଉଁ କୁହାଯାଏ ଅବିଭକ୍ତ ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ନାମକ ଗ୍ରାମରେ। ଆଧୁନିକ ଓଡ଼ିଆ ସାହିତ୍ୟରେ ଏହି ମହାନ ବାଗ୍ମୀ ବାଣୀ ସାଧକ, ଯାହାଙ୍କର ରଚନାର ନିଶ୍ଚିତ ଭାବରେ ପ୍ରତିଟି ଛତ୍ରେ ଛତ୍ରେ ପ୍ରତିଫଳିତ ହୋଇଛି କେବଳ ସାମ୍ୟବାଦୀ ଚିନ୍ତା ଏବଂ ଚେତନା, ଯେଉଁ କୁହାଯାଉଛି ମାର୍କ୍ସୀୟ ଦର୍ଶନ ଦ୍ୱାରା ଅନୁପ୍ରାଣିତ ଏହି ମହାନ କବି, ଯିଏ ଗାଇ ଉଠିଛନ୍ତି ଉଦାତ୍ତ କଣ୍ଠରେ ମାଟି ମଣିଷର କଥା, ଭୋକିଲା କଙ୍କାଳର କଥା, ଯେଉଁ ଲୁହର କଥା, ଲହୁର କଥା ଏବଂ ସର୍ବହରା ଖଟିଖିଆ ମୂଲିଆ ମଣିଷର କଥା, ଯାହାଙ୍କ ଚିନ୍ତାଧାରା, ଯାହାଙ୍କ ଚିନ୍ତା ଏବଂ ଚେତନା, ଯାହାଙ୍କର କାବ୍ୟ କବିତା ନିଃସ୍ୱାର୍ଥ ଭାବରେ ଶୁଣେଇ ଚାଲିଥିଲା କେବଳ ଯେଉଁ ସାମ୍ୟବାଦର କଥା, ଯାହାଙ୍କ କବିତା ଉଦାତ୍ତ କଣ୍ଠରେ ଆହୁରି ମଧ୍ୟ ଶୁଣେଇଥିଲା ଶ୍ରେଣୀହୀନ ଶୋଷଣମୁକ୍ତ ସାମ୍ୟ ସମାଜର ଜୟଗୀତି, ଏଇ ମହାନ କବି ଯାହାଙ୍କ ନାଁ ଅନନ୍ତ ପଟ୍ଟନାୟକ। ବାସ୍ତବିକ ତାଙ୍କର କବିତା ରକ୍ତଶିଖା, ତର୍ପଣ କରେ ଆଜି, କିଞ୍ଚିତ, ଅଲୋଡ଼ା ଲୋଡ଼ା, ଛାଇର ଛିଟା ଏବଂ ଅବାନ୍ତର। ଏହି ଅବାନ୍ତର କବିତା ପୁସ୍ତକ ପାଇଁ ଯାହାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ କରାଯାଇଛି। ନୂତନ ଶବ୍ଦ ସହିତ ପ୍ରଚଳିତ ଏବଂ ଅପ୍ରଚଳିତ ଶବ୍ଦର ସୁସଙ୍ଗତ ସମନ୍ୱୟ ତାଙ୍କ କବିତାର ଆଦ୍ୟ ପ୍ରାଣ। ନିଶ୍ଚିତ ଭାବରେ କହିବାକୁ ଗଲେ ଏହି ଯେଉଁ ଝରରେ ରୁଧିର ଯେଉଁ କୁହାଯାଇଛି କବିତା, ରୁଧିରକୁ ଆହ୍ୱାନ କରାଯାଇଛି, ରକ୍ତକୁ ସମ୍ବୋଧନ କରାଯାଇଛି। ଏହି କବିତାଟି ତାଙ୍କ ବହୁଚର୍ଚ୍ଚିତ କବିତା ପୁସ୍ତକ କିଞ୍ଚିତ କବିତାର ଏକ ଅଂଶ ବିଶେଷ ନିଶ୍ଚିତ ଭାବରେ। ତେବେ ଆସନ୍ତୁ ଆଲୋଚନା କରିବା ଆଜିର କବିତା ଝରରେ ରୁଧିର। ଝରରେ ଅଧୀର ହୃଦୟୁ ରୁଧିର ଝରରେ ଝର, ଧାରା ଶିରାବଣ ଝରଣୁ ବଳିତୁ ଭସାଇ ନିଅରେ ଧରଣୀ ତଳ, ଝରରେ ରୁଧିର ଝରରେ ଝର। ରୁଧିରକୁ ଆହ୍ୱାନ କରାଯାଇଛି, ରକ୍ତକୁ ଆହ୍ୱାନ କରାଯାଇଛି। ଯେଉଁ କୁହାଯାଉଛି ଝର ଝର ହୋଇ ଝରି ପଡ଼ୁଥିବା ଏହି ଶୋଣିତକୁ ନିଶ୍ଚିତ ଭାବରେ କବିଙ୍କର ଏକ ସୁସଙ୍ଗତ ଯେଉଁ କୁହାଯାଉଛି ବିକଳ ସମ୍ବୋଧନ। ନିଶ୍ଚିତ ଭାବରେ ଧାରା ଶ୍ରାବଣ ମାସରେ ଅବାରିତ ବର୍ଷା ବିନ୍ଦୁ ପରି, ଏହି ଲୋତକ ବିନ୍ଦୁ ପରି ନିଶ୍ଚିତ ଭାବରେ ସେ ଏହି ଯେଉଁ କୁହାଯାଉଛି ଶୋଣିତ ବିନ୍ଦୁ, ରକ୍ତ ବିନ୍ଦୁ, ରୁଧିର ବିନ୍ଦୁକୁ ଝରିଯିବା ପାଇଁ ଆଶାନ୍ୱିତ ଆହ୍ୱାନ ପ୍ରକାଶ କରିଛନ୍ତି କବି ଅନନ୍ତ ପଟ୍ଟନାୟକ। କାରଣ ରକ୍ତ ନ ଝରିଲେ କେବେ ଶୋଷଣମୁକ୍ତ ସାମ୍ୟ ସମାଜ ପ୍ରକଟିତ ହେବ ନାହିଁ। ଏ ସୃଷ୍ଟିରେ ଯେଉଁ କୁହାଯାଉଛି ପୁଞ୍ଜିବାଦୀ ଶାସକ, ଯେଉଁମାନଙ୍କ ଧନତନ୍ତ୍ରୀ, ଯେଉଁମାନେ ଗରିବ ଅସହାୟ ଖଟିଖିଆ ସର୍ବହରା ବୁକୁର ବ୍ୟଥାକୁ ବୁଝନ୍ତି ନାହିଁ, ସେଇମାନଙ୍କ ପାଇଁ ନିଶ୍ଚିତ ଭାବରେ ଉଦାତ୍ତ କଣ୍ଠରେ ସେ ଘୋଷଣା କରିଛନ୍ତି ଏବଂ ରକ୍ତକୁ ବିକଳ ସମ୍ବୋଧନ କରି କହିଛନ୍ତି, ଝରରେ ଅଧୀର ହୃଦୟ ରୁଧିର ଝରରେ ଝର, ଧାରା ଶିରାବଣ ଝରୁଣୁ ବଳିତୁ ଭସାଇ ନିଅରେ ଧରଣୀ ତଳ, ଝରରେ ରୁଧିର ଝରରେ ଝର। ବାସ୍ତବିକ ଅତ୍ୟନ୍ତ ମର୍ମସ୍ପର୍ଶୀ ଏହି କବିତା। ପୁନଶ୍ଚ ସେ କହିଛନ୍ତି, ଲୋଡ଼ା ନୁହେଁ ଆଜି ରୁଦ୍ଧ ମନର ଦଗ୍ଧ ଶ୍ୱାସର କରୁଣ କଥା, ଲୋଡ଼ା ନୁହେଁ ଆଜି ଅର୍ଘ୍ୟ ଦୀପାଳି ଭୀରୁ ନୟନର ସିକ୍ତ ପତା। ବାସ୍ତବିକ ଆଜି ପ୍ରୟୋଜନ ନାହିଁ, ଆଜି ପ୍ରୟୋଜନ ନାହିଁ ରୁଦ୍ଧ ମନ ଯେଉଁ କୁହାଯାଉଛି, ଦଗ୍ଧ ପ୍ରାଣ, ହତାଶ ଜୀବନ ଯେଉଁ କୁହାଯାଉଛି, ମାନସିକ ଯନ୍ତ୍ରଣା, ନିରୁତ୍ସାହିତ ଜୀବନ ଏବଂ ଯେଉଁ କୁହାଯାଉଛି ଭୋକିଲା କଙ୍କାଳର ବୁକୁଫଟା ଚିତ୍କାର ଆଜିର ଆବଶ୍ୟକତା ନାହିଁ। ଆଜିର କରୁଣ କଥା, କରୁଣ ଗୀତି, ଆଖିରୁ ଲୁହ ଝରି ବସିଯିବା ଆଜିର ନ୍ୟାୟସଙ୍ଗତ ନୁହେଁ। ଆମକୁ ଉଠିବାକୁ ହେବ, ଆମକୁ ଜାଗ୍ରତ କରିବାକୁ ହେବ, ଆମର ଅଧିକାରକୁ ସାବ୍ୟସ୍ତ କରିବାକୁ ହେବ। ସେଇଥିପାଇଁ ସେ ଘୋଷଣା କରିଛନ୍ତି, ଲୋଡ଼ା ନୁହେଁ ଆଜି ଅର୍ଘ୍ୟ ଦୀପାଳି। ଆଜିର ଅର୍ଘ୍ୟ ଦୀପାଳି ବନ୍ଦାପନାର ଆବଶ୍ୟକତା ନାହିଁ। ଆଜି କେବଳ ଭୀରୁ ନୟନର ସିକ୍ତ ଯେଉଁ କୁହାଯାଉଛି ପତା, ଆଖି ତଳୁ ଝର ଝର ହୋଇ ଲୋତକ ଝରି ପଡ଼ୁଥିବା ଏହା ଆବଶ୍ୟକତା ନାହିଁ। ଆମକୁ ଉଠିବାକୁ ହେବ, ଆଖିରୁ ଲୁହ ପୋଛିବାକୁ ହେବ, ଅର୍ଘ୍ୟ ଦୀପାଳିକୁ ଫୋପାଡ଼ି ଆମକୁ ନିଶ୍ଚିତ ଭାବରେ ସେଇ ରକ୍ତର ବନ୍ଦନା କରିବାକୁ ହେବ। ଆଉ ସେଇ ବୁର୍ଜିଆ ଧନତନ୍ତ୍ରୀର ସାମ୍ରାଜ୍ୟକୁ ନିଶ୍ଚିତ ଭାବରେ ଭାଙ୍ଗିରୁଜି ଚୁରମାର କରିଦେବାକୁ ହେବ। କବିଙ୍କର ଏହା ଥିଲା ନିଶ୍ଚିତ ଭାବରେ ଆହ୍ୱାନ ଆଉ ରକ୍ତକୁ ଏକ ସମୁଚିତ ସମ୍ବୋଧନ। ଆହୁରି ମଧ୍ୟ କବି କହିଛନ୍ତି, ଗର୍ଭଭେଦୀ ଯେ ତାମସୀ ନିଶିର ଆଣିଲା ନବୀନ ଜୀବନ ଜ୍ୟୋତି, ଲୋଡ଼େ ସେ ଆଜିରେ ମୁକୁଳା ପ୍ରାଣର ଶୋଣିତ ପଖଳା ପାଗଳ ଗୀତି। ବାସ୍ତବିକ ଅତ୍ୟନ୍ତ ଚମତ୍କାର ମନୋଜ୍ଞ ଏହି କବିତା। ଗର୍ଭଭେଦୀ ଯେ ତାମସୀ ନିଶିର ଆଣିଲା ନବୀନ ଜୀବନ ଜ୍ୟୋତି, ଯେଉଁ କୁହାଯାଉଛି।
ଯିଏ ଅନ୍ଧକାର ରାତିକୁ ଚିରି, ତାର ବୁକୁକୁ ଚିରି ଯିଏ ନବକୃଷ୍ଣକୁ ଜନ୍ମ ଦେଲା, ଯେ ନିଶ୍ଚିତ ଭାବରେ ଏହି ପାପଗ୍ରାସୀ ସମାଜରେ ନିଶ୍ଚିତ ଭାବରେ କୃଷ୍ଣରୂପୀ ବୁର୍ଜିଆ ଗୋଷ୍ଠୀକୁ ଧ୍ୱଂସ କରି ଯିଏ ଆଣୁଛି ସାମ୍ୟବାଦର ମୁକ୍ତି ସଙ୍ଗୀତ, ଜନ୍ମ ଦେଉଛି ଏକ ନୂତନ ପ୍ରଦୀପ। ଏହି ତାମସୀ ନିଶି ଯେଉଁ କୁହାଯାଉଛି, ଅନ୍ଧକାର ରାତିର ବକ୍ଷ ଚିରି, ବକ୍ଷ ଭେଦି ଯେ ଗର୍ଭରୁ ବାହାର ହେଉଛନ୍ତି ନିଶ୍ଚିତ ଭାବରେ ସାମ୍ୟବାଦୀ ରୂପକ ମୁକ୍ତିର କୃଷ୍ଣ, ନିଶ୍ଚିତ ଭାବରେ ଜୀବନ ଜ୍ୟୋତି, ଜୀବନ ରୀତିକୁ କୁହାଯାଇଛି। ଲୋଡ଼େ ସେ ଆଜିର ମୁକୁଳା ପ୍ରାଣର ଶୋଣିତ ପଖଳା ପାଗଳ ଗୀତି। ନିଶ୍ଚିତ ଭାବରେ ମୁକୁଳା ପ୍ରାଣ, ଏକ ମୃତ୍ୟୁହୀନ ମୁକୁଳା ପ୍ରାଣ ଆଜିର ପ୍ରୟୋଜନ। ଯିଏ ଖୋଲା ଆକାଶରେ ବିଚରଣ କରିପାରୁଥିବ, ଯିଏ ହସି ହସି ବଞ୍ଚି ପାରୁଥିବ, ଯିଏ ଲୁହରେ ପଖଳା ହେଉନଥିବ, ଯାହାର ହାତ ଗୋଡ଼ ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି ଶିକୁଳିରେ ବନ୍ଧା ହେଇନଥିବ, ଯିଏ ମୁକ୍ତିର ମହାସୁଲକୁ ମନଭରି ଉପଭୋଗ କରିପାରୁଥିବ, ସେଇ ମୁକୁଳା ପ୍ରାଣ ଆଜିର ଆବଶ୍ୟକତା ହେଉଛି। ଆଉ ଏଥିପାଇଁ ଶୋଣିତ ପଖଳା ଯେଉଁ କୁହାଯାଉଛି, ରକ୍ତରେ ପଖଳା ହେଇଥିବା ପାଗଳର ଗୀତି ଆମକୁ ଗାଇବାକୁ ହେବ, ରକ୍ତର ବନ୍ଦନା କରିବାକୁ ହେବ। ଆଉ ଆବଶ୍ୟକ ହେଲେ ନିଶ୍ଚିତ ଭାବରେ କୁହାଯାଉଛି ରକ୍ତାକ୍ତ ସଂଗ୍ରାମରେ ନିଜ ଜୀବନକୁ ବାଜି ଲଗାଇବାକୁ ହେବ। ଏହା ହିଁ କବିଙ୍କର ମର୍ମସ୍ପର୍ଶୀ ଆବାହନୀ ଏହି ଝରରେ ରୁଧିର କବିତା ମାଧ୍ୟମରେ ଯେଉଁ କୁହାଯାଇଛି। ଏବେ ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ମଧ୍ୟ ଆଲୋଚନା କରିବା। କୁହାଯାଇଛି, ପଥେ ପଥେ ତାର ସଜାଇ ଦିଅରେ ହୃଦୟ ଜବାର ଛିନ୍ନ ଦଳ, ଝରରେ ରୁଧିର ଝରରେ ଝର। ଯେଉଁ କୁହାଯାଉଛି ପ୍ରତ୍ୟେକ ପଥ ପ୍ରାନ୍ତରେ ସଜେଇ ଦିଅ ହୃଦୟ ଜବା, ହୃଦୟ ରୂପକ ଯେଉଁ କୁହାଯାଉଛି ଜବା ପୁଷ୍ପରେ ମଣ୍ଡିତ କରିଦିଅ। ଜବା ନିଶ୍ଚିତ ଭାବରେ ଲାଲ ରଙ୍ଗର ଏକ କୁସୁମ, ତେଣୁ ରକ୍ତର ରଙ୍ଗ ମଧ୍ୟ ଲାଲ। ତେଣୁ କବିଙ୍କର ଯେଉଁ କୁହାଯାଉଛି ନିଃସ୍ୱାର୍ଥ ସମର୍ଥନ ଏଇ ହୃଦୟ ରୂପକ ଯେଉଁ କୁହାଯାଉଛି ରକ୍ତ ଜବାକୁ ପ୍ରସ୍ଫୁଟିତ କରିବା ପାଇଁ, ଯାହାଫଳରେ କି ସାମ୍ୟବାଦ ଆସିପାରିବ, ସମାଜବାଦ ଆସିପାରିବ ଏବଂ ମୁକ୍ତି ଆସିପାରିବ। ଏଇ ଯେଉଁ କୁହାଯାଉଛି ସର୍ବହରା ଖଟିଖିଆ ବର୍ଗ ପାଇଁ, ଶ୍ରେଣୀ ପାଇଁ ଶୋଷଣମୁକ୍ତ ସାମ୍ୟ ସମାଜର ଯେଉଁ ଦୁନ୍ଦୁଭି ବାଜି ଉଠିବ, ନିଶ୍ଚିତ ଭାବରେ କୁହାଯାଉଛି ଛିନ୍ନ ଦଳ ଯେଉଁ କୁହାଯାଉଛି ହୃଦୟ ଜବା, ହୃଦୟ ରୂପକ ଜବା ଫୁଲର ଯେଉଁ ଛିନ୍ନ ପତ୍ର ଯେଉଁ କୁହାଯାଉଛି ଦଳ, ତାହା ନିଶ୍ଚିତ ଭାବରେ ବିକଶିତ ହୋଇପାରିବ। ତେଣୁ ହେ ରୁଧିର, ତୁମକୁ ଝରିବାକୁ ହେବ, ହେ ରକ୍ତ, ତୁମକୁ ଝରିବାକୁ ହେବ, ହେ ଶୋଣିତ, ତୁମକୁ ବହିଯିବାକୁ ହେବ ଅବିଶ୍ରାନ୍ତ ଭାବରେ। ପୁନଶ୍ଚ କବି କହିଛନ୍ତି, ଝରିଯାଉ ଖରେ ଦୁଃଖ ପ୍ରସରେ ନୀରବ ଶୋଚନା ନୟନ ଜଳ। ଦୁଃଖରେ ଏବଂ ପ୍ରାସରେ ଯେଉଁ କୁହାଯାଉଛି ଆଖିରୁ ଲୁହ ବହିଯାଉ ଆଉ ରୁଧିର ଝର ଝର ହେଇ ଝରିଥାଉ। ଆମକୁ ଦରକାର ଅଛି ମୁକ୍ତିର ମହାସୁଲ, ଆମକୁ ଦରକାର ଅଛି ମୁକ୍ତିର ସେଇ ଖତିଆନ, ଯେଉଁଥିରେ ଲେଖା ହେବ ଅୟୁତ ଯୁଗର ସାମ୍ୟବାଦର କାହାଣୀ, ମୁକ୍ତିର କାହାଣୀ ଏବଂ ସର୍ବହରା ଖଟିଖିଆର ଜୀବନ ସଂଗ୍ରାମର କାହାଣୀ। ଏହା ନିଶ୍ଚିତ ଭାବରେ କବିଙ୍କର କ୍ଷୋଭୋକ୍ତି ଏବଂ ଆଶାନ୍ୱିତ ଆହ୍ୱାନ ଏହି ରକ୍ତ ସଂଗ୍ରାମ ପାଇଁ ରକ୍ତକୁ। କବିଙ୍କର କବିତା କିଞ୍ଚିତ କବିତା ମୁକ୍ତିର ମାର୍ଗ ଦେଖାଇଥାଏ ଏବଂ ସର୍ବହରା ଖଟିଖିଆ ଶ୍ରେଣୀର ସମାଜ ପାଇଁ ଏହା ଉଦ୍ଦତ ଉଚ୍ଚାରଣ କରିଥାଏ ଏକ ନୀରବ ଅସ୍ତ୍ର, ଯେଉଁ ଅସ୍ତ୍ର ନିଶ୍ଚିତ ଭାବରେ ହଜାର ହଜାର କୋଟି କୋଟି ବୁଭୁକ୍ଷୁ ଜନତା ମୁଖରେ ନିଶ୍ଚିତ ଭାବରେ ଏକ ଆଶା ସଞ୍ଚାର କରେ ଏବଂ ତାଙ୍କ ମୁହଁରେ ପଟିଏ ପୋଡ଼ା ରୁଟି ଦେବାର ଯେଉଁ ପ୍ରବଳ ପ୍ରୟାସ ଏହି କିଞ୍ଚିତ କବିତା ମାଧ୍ୟମରେ, ଯେଉଁ କବିତା କିଞ୍ଚିତ। ଏବଂ ଏହାର ପରବର୍ତ୍ତୀ ପଦରେ ମଧ୍ୟ କବି କହିଛନ୍ତି, ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋଲାଗି ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେକି ପଡ଼ିବ ନଈରେ ପଡ଼ିବ ନଈ। ବାସ୍ତବିକ ଅତ୍ୟନ୍ତ ପ୍ରସିଦ୍ଧ କବିତା ଏଇ କିଞ୍ଚିତ କବିତା। ନିଶ୍ଚିତ ଭାବରେ କୁହାଯାଇଛି ଏହା ଏକ ପ୍ରଗତିଶୀଳ ଚେତନାର କଥା, ଏହା ଏକ ସ୍ଥିତିବାଦୀ ଚେତନାର କଥା ନିଶ୍ଚିତ ଭାବରେ କୁହାଯାଇଛି। ଏବଂ ଏହି କବିତା ମାଧ୍ୟମରେ ଯେଉଁ କୁହାଯାଉଛି ପ୍ରତୀକବାଦର ସୂଚନା ମିଳିଥାଏ ଏବଂ କୁହାଯାଇଛି, ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋଲାଗି ରକ୍ତ କଇଁ। ଏଠି ମୃତ୍ୟୁର ଜଳ କୁହାଯାଇଛି ନିଶ୍ଚିତ ଭାବରେ ଏହି ସଂଗ୍ରାମ, କୋଟିପତି ବୁର୍ଜିଆ ଧନତନ୍ତ୍ରୀମାନଙ୍କ ବିରୁଦ୍ଧରେ ଯେଉଁ ସଂଗ୍ରାମ, ତାହା ହିଁ ମୃତ୍ୟୁର ଜଳ। ଆହୁରି ମଧ୍ୟ କବି କହିଛନ୍ତି, ପ୍ରଗତିବାଦୀ ଚେତନାର କବି ନିଶ୍ଚିତ ଭାବରେ ପ୍ରତୀକବାଦର ସୂଚନା ଦେଇ କହିଛନ୍ତି, ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋଲାଗି ରକ୍ତ କଇଁ। ଏଠି ରକ୍ତ କଇଁ ରୂପକ ସାମ୍ୟ ସମାଜ, ପ୍ରଗତି ସମାଜ ଏବଂ ସାମ୍ୟବାଦକୁ ତୋଳିବାକୁ ହେଲେ ଆମକୁ ମୃତ୍ୟୁର ଜଳରେ ପହଁରିବାକୁ ହେବ, ନିଶ୍ଚିତ ଭାବରେ ସଂଗ୍ରାମ କରିବାକୁ ହେବ। ଏବଂ ଆହୁରି ମଧ୍ୟ କବି କହିଛନ୍ତି, କୃଷ୍ଣ ନାଗର ଦଂଶନେ ସେକି ପଡ଼ିବ ନଈରେ ପଡ଼ିବ ନଈ। ଏଠି କୃଷ୍ଣ ନାଗ ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ସେଇ ବୁର୍ଜିଆ, ସେଇ ଧନତନ୍ତ୍ରୀ, ଯେଉଁମାନଙ୍କ ପ୍ରଚଣ୍ଡ ଆକ୍ରମଣରେ ମୃତ୍ୟୁ ହେବା ଅବଶ୍ୟମ୍ଭାବୀ ହେଇପାରେ, ସେଇମାନେ ହେଲେ କୃଷ୍ଣ ନାଗ। ତାଙ୍କ ଭୟରେ କେବେ ସାମ୍ୟବାଦୀ ରୂପକ ରକ୍ତ କଇଁ ତୋଳୁଥିବା ମଣିଷ ଦବିଯିବ ନାହିଁ, ପଛକୁ ହଟିଯିବ ନାହିଁ। କୃଷ୍ଣ ନାଗର ଦଂଶନେ ସେକି ପଡ଼ିବ ନଈରେ ପଡ଼ିବ ନଈ। ଆହୁରି ମଧ୍ୟ କୁହାଯାଇଛି, ତୁଷାରେ ତୁଷାରେ ଶସ୍ୟର ହାସ। ଯେଉଁ କୁହାଯାଉଛି ତୁଷାର, ଏଇ ତୁଷାର ଉଷାର ମରୁଭୂମିରେ ଯେଉଁ ଶସ୍ୟର ହାସ, ଯେଉଁ ଶସ୍ୟ ନିଶ୍ଚିତ ଭାବରେ ମନ ଭରି ଅଟ୍ଟହାସ୍ୟ କରେ ଏବଂ ଖୁସିରେ ମାରୁଥାଏ। ନଗ୍ନ ଉଷାର ରକ୍ତ ପ୍ରୟାସ। ନଗ୍ନ ଅର୍ଥାତ୍ ଲଙ୍ଗଳା। ଏଇଠି ସକାଳ ସତରେ ଡିଆଁ ମାରେ, ଚିରା ମାରେ ମଣିଷକୁ, ଯେଉଁ କୁହାଯାଉଛି କୁଦେଇ କୁଦେଇ ମଣିଷକୁ ନିଜର ମନର ଭାଷା କହୁଥାଏ। ଏଇଭଳି ଭାବରେ ମୃତ୍ୟୁର ଇଲାକାରେ ଆମକୁ ସ୍ୱପ୍ନ ଦେଖିବାକୁ ହେବ ସେଇ ରକ୍ତ ଜବାର, ସେଇ ରକ୍ତ କଇଁର। ଆସୁ ସଂଘର୍ଷ, ଆସୁ ସେ କୃଷ୍ଣନାଗ, ସେ କଳାନାଗ, ତାର ଦଂଶନରେ ମୃତ୍ୟୁ ହେଉ, କିନ୍ତୁ ଆମକୁ ସାମ୍ୟବାଦ ରୂପକ ଏଇ ରକ୍ତ ଫୁଲକୁ ତୋଳିବାକୁ ହେବ, ଏଇ କଇଁ ଫୁଲକୁ ତୋଳିବାକୁ ହେବ, ଏଇ ରକ୍ତ କଇଁକୁ ତୋଳିବାକୁ ହେବ। ଆହୁରି ମଧ୍ୟ କୁହାଯାଇଛି, ସ୍ୱପ୍ନ ବିହ୍ୱଳ ଫୁଟାଇଲା ଯେହୁ ଶିଳ୍ପୀ ସୃଜନୀ ତୁଳିକା ବହି। ଯିଏ ସ୍ୱପ୍ନରେ ବିହ୍ୱଳ ହେଇଛି, ଯିଏ ଫୁଟେଇ ଦେଲା ଶିଳ୍ପର ମାନସ ତୁଳିରେ ସୁନ୍ଦର ରକ୍ତ ଜବା, ସୁନ୍ଦର ଫୁଲ ଫୁଟେଇ ପାରିଲା, ଏଥିପାଇଁ ତାକୁ କେବେ ମୃତ୍ୟୁର ଭୟ କେବେ ଡରେଇ ପାରିବ ନାହିଁ। ଏହି କୃଷ୍ଣନାଗର ଭୟ ଯେଉଁ, ଏହି କଳାନାଗର ଭୟ ତାକୁ କେବେ ହେଲେ ଡରେଇ ପାରିବ ନାହିଁ। ପୁନଶ୍ଚ କବି କହିଛନ୍ତି, ରକ୍ତରେ, ଅର୍ଥାତ୍ ରକ୍ତକୁ ସୁନ୍ଦର ସମ୍ବୋଧନ କରାଯାଇଛି। ରକ୍ତରେ ମୋର ହୃଦୟ ଥାଉ ତୁ ପଡ଼ିବ ନଇଁ କି ପଡ଼ିବ ନାହିଁ। ଯେ ପର୍ଯ୍ୟନ୍ତ ଏ ହୃଦୟରେ, ଏ ଦେହରେ ଟୋପାଏ ରକ୍ତବିନ୍ଦୁ ପ୍ରବାହିତ ହେଉଥିବ, ସେ କେବେ କୃଷ୍ଣନାଗର ଦଂଶନରେ, ଏହି ବୁର୍ଜିଆ ଗୋଷ୍ଠୀ ରୂପକ କଳାନାଗର ଦଂଶନରେ ନଇଁ ପଡ଼ିବ ନାହିଁ ରେ ରକ୍ତ। ଏହା ସୁନ୍ଦର ସମ୍ବୋଧନ ନିଶ୍ଚିତ ଭାବରେ। ଏବେ ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ଆଲୋଚନା କରିବା। କୁହାଯାଇଛି, ପାଶୋରି ଦେରେ କ୍ଷୁଦ୍ର ମମତା, ବଦ୍ଧ ଗୃହର ବନ୍ଦୀସ୍ୱର, ଝରରେ ରୁଧିର ଅଧୀରେ ଝର, ଶୂନ୍ୟ ଯେତେକ ସ୍ୱପ୍ନ କଳସୀ ଉଲ୍ଲସି ଲସି ଭରରେ ଭର। ବାସ୍ତବିକ ଅତ୍ୟନ୍ତ ମନୋଜ୍ଞ ଏହି କବିତା। କୁହାଯାଇଛି, ପାଶୋରି ଦେରେ କ୍ଷୁଦ୍ର ମମତା, ଏଇ ଯେଉଁ ରକ୍ତ କଇଁ ତୋଳିବାର ଯେଉଁ ପ୍ରୟାସ ଏବଂ କୃଷ୍ଣନାଗ ଯେଉଁ କଳାନାଗ ଦଂଶନ କରିବାର ଯେଉଁ ନିଶ୍ଚିତ ଭାବରେ ଅଭୀପ୍ସା, ଏଥିରେ ସ୍ନେହ ମମତା, କ୍ଷୁଦ୍ର ସ୍ନେହ ମମତାର ସ୍ଥାନ ନାହିଁ। ଏଠାରେ ପୁତ୍ର, କନ୍ୟା, ସ୍ତ୍ରୀ ଯେଉଁ କୁହାଯାଉଛି, ବାପା ମା, ସ୍ନେହ ମମତା, ଏଇ ମୋହବନ୍ଧନକୁ ଆମକୁ ଏଡ଼ି ଦେବାକୁ ପଡ଼ିବ, ଆମକୁ ଅଜାଡ଼ି ଦେବାକୁ ପଡ଼ିବ। କ୍ଷୁଦ୍ର ମମତାର ବଳଗଣ୍ଡି ଭିତରୁ ଆମକୁ ବାହାରି ଆସିବାକୁ ପଡ଼ିବ। ତେବେ ନିଶ୍ଚିତ ଭାବରେ ବଦ୍ଧ ଗୃହର ବନ୍ଦୀସ୍ୱର, ବଦ୍ଧ ଗୃହର ବନ୍ଦୀସ୍ୱରକୁ ନିଶ୍ଚିତ ଭାବରେ ଉଚ୍ଚାଟ କରି ଆମେ ତାକୁ ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି ଆମକୁ ଫେରାଇ ଆଣିବାକୁ ପଡ଼ିବ। ତାହା ସାମାଜିକ ସ୍ୱର ହେବା ପାଇଁ, ତାହା ସମାଜର ସ୍ୱର ହେବା ପାଇଁ। ବଦ୍ଧ ଗୃହରେ ରହି ଚିତ୍କାର କରିବା ଅପେକ୍ଷା ଭୁଷୁଡ଼ା କାନ୍ଥ ତଳେ ପଡ଼ି ମରିବା ନିଶ୍ଚିତ ଭାବରେ ଶ୍ରେୟସ୍କର। ଏହା ନିଶ୍ଚିତ ଭାବରେ ମୁକ୍ତିକାମୀ ଶହୀଦର ଏକାନ୍ତ କାମ୍ୟ। ଏଥିପାଇଁ କୁହାଯାଇଛି, ହେ ରକ୍ତ, ଝରିଗଲେ ପଛେ ଝରିଯାଅ, ଝରରେ ରୁଧିର ଅଧୀରେ ଝର, ଶୂନ୍ୟ ଯେତେକ ସ୍ୱପ୍ନ କଳସୀ ଉଲ୍ଲସି ଲସି ଭରରେ ଭର। ସ୍ୱପ୍ନ ଦେଖୁଥିବା ଆଗାମୀ ବିଶ୍ୱର ଯେଉଁ କୁହାଯାଉଛି, ଏଇ ତୃତୀୟ ବିଶ୍ୱର ମଣିଷମାନେ, ଯେଉଁମାନେ ତୃତୀୟ ବିଶ୍ୱର ମଣିଷ, ସେମାନଙ୍କ ପାଇଁ ସ୍ୱପ୍ନ ଦେଖିବା ବନ୍ଦ ନ ହେଉ। ସେମାନଙ୍କର ସ୍ୱପ୍ନ କଳସୀକୁ ପୂରା କରିବାକୁ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଆମକୁ ଆଗଭର ହେବାକୁ ପଡ଼ିବ। ହେ ସ୍ୱପ୍ନ ବିଳାସୀ ମଣିଷମାନେ, ତମେମାନେ ଜାଗତିଆର ହୁଅ ଏବଂ ରକ୍ତ ଦେବା ପାଇଁ ପ୍ରସ୍ତୁତ ହୁଅ। ଏହି ରକ୍ତର ବନ୍ଦନା କର। ଝରିଯାଉ ପଛେ ରକ୍ତ, ତଥାପି ଆମକୁ ସାମ୍ୟବାଦର ଏହି ମୁକ୍ତିର ଗୀତି ଗାଇବାକୁ ହେବ। ସଞ୍ଜୀବନୀ ଯେ ବକ୍ଷୁ ନିଗାଡ଼ି ନିର୍ଜୀବ ମନେ ଦେଉଛି ଢାଳି, ଚନ୍ଦନ ଧୂପ ଲୋଡ଼ାକି ତାହାର ଲୋଡ଼ା ଯେତା ପାଶେ ରକ୍ତ ତାଳି। ବାସ୍ତବିକ ଯେ ସଞ୍ଜୀବନୀ ମନ୍ତ୍ରରେ ଅଭିମନ୍ତ୍ରିତ, ଯେ ନିଜର ବକ୍ଷରୁ ନିଗାଡ଼ି ଦେଉଛି ଏବଂ ଢାଳି ଦେଉଛି ପ୍ରତ୍ୟେକ ସୁଶୀଲା ପ୍ରାଣରେ, ତାକୁ ଚନ୍ଦନର ଧୂପ ଲୋଡ଼ା ନାହିଁ, ତାକୁ ଜୀର୍ଣ୍ଣ ଜୀବନ ପାଇଁ ଧୂପ ଦୀପ ନୈବେଦ୍ୟ କି ଅର୍ଘ୍ୟ ପୁଷ୍ପ ଲୋଡ଼ା ନାହିଁ। ତାର ଲୋଡ଼ା ନିଶ୍ଚିତ ଭାବରେ ରକ୍ତାକ୍ତ ତାଳି। ଯିଏ ତାଳି ମାରୁଥିବ ରକ୍ତକୁ, ଯିଏ ସମର୍ଥନ କରିପାରୁଥିବ ରକ୍ତକୁ, ଏହି ରକ୍ତର ତାଳି ହିଁ ତାର ଆବଶ୍ୟକ। ଯିଏକି ଜୀର୍ଣ୍ଣ ଜୀବନେ ଯୌବନ ଦେଇ ବନ୍ଧନ ଶତ ଯାଉଛି ଫେଇ। ନିଶ୍ଚିତ ଭାବରେ ଜୀର୍ଣ୍ଣ ଜୀବନ, ମଳିନ ଶୀର୍ଣ୍ଣ ଯେଉଁ କୁହାଯାଉଛି କୃଶୋଦର ଲମ୍ବୋଦର, ଏଇ ଯେଉଁ ମଳିଛିଆ ମଣିଷ, ଯାହା ମୁହଁରେ ପଟେ ପୋଡ଼ା ରୁଟି ଦେବା ପାଇଁ ଆଜିର ଦୁରନ୍ତ ସଂଗ୍ରାମ, ମୃତ୍ୟୁର ଜଳରେ ପହଁରି ପହଁରି କୃଷ୍ଣନାଗର ଦଂଶନକୁ ସମ୍ଭାଳି ସମ୍ଭାଳି ଯିଏ ରକ୍ତ କଇଁ ତୋଳିବାର ପ୍ରୟାସ କରିଛି, ନିଶ୍ଚିତ ଭାବରେ ସିଏ ଏଇ ଜୀର୍ଣ୍ଣ ଜୀବନ ମୁହଁରେ ହସ ଫୁଟେଇବାର ପ୍ରୟାସ କରିଛି। ଆଉ ବନ୍ଧନ ଯେତେ ଶତ ବନ୍ଧନ, ଶହ ଶହ ବନ୍ଧନକୁ ଫେଇ ଦେବାର ଯେଉଁ ପ୍ରବଳ ପ୍ରଚେଷ୍ଟା, ତାହା ଜାରି ରଖୁଛି। ଏହା କହୁଛନ୍ତି କବି। ଆହୁରି ମଧ୍ୟ କହିଛନ୍ତି, ଅନ୍ଧାର ପଥେ ଅଗ୍ରଣୀ ଯେହୁ ମୁକ୍ତି ପ୍ରଦୀପ ଗର୍ବେ ଜାଳି। ଯିଏ ଅନ୍ଧାର ପଥରେ ଅଗ୍ରଣୀ ହେଉଛି, ଯିଏ ମୁକ୍ତିର ପ୍ରଦୀପକୁ ଜାଳି ଦେଉଛି, ଏଠି ମୁକ୍ତିର ପ୍ରଦୀପ ସର୍ବାଗ୍ରେ ପ୍ରୟୋଜନ। ଅନ୍ଧକାର ତାମସୀ ରାତିର ବୁକୁଚିରି ଯେ ମୁକ୍ତିର ପ୍ରଦୀପ ଜାଳିଲା, ନିଶ୍ଚିତ ଭାବରେ ସେ ରକ୍ତାକ୍ତ ସଂଗ୍ରାମ କରି ନିଜ ଜୀବନକୁ ବଳି ଦେଇ, ରୁଧିରକୁ ନିଶ୍ଚିତ ଭାବରେ ବାଜି ଲଗେଇ, ରକ୍ତକୁ ବାଜି ଲଗେଇ ସେ ନିଶ୍ଚିତ ଭାବରେ ଏ ସଂଗ୍ରାମରେ ଆଗୁସାର ହେବ। ସେଥିପାଇଁ ରୁଧିର ଝରିବାକୁ ହେବ, ଝରିବାକୁ ଦିଅ, ବହିଯାଉ ରକ୍ତରୁ ବକ୍ଷରୁ ରୁଧିର। ଏହା କହୁଛନ୍ତି କବି। ତାହାରି ଲାଗି ତୁ ସପ୍ତସାଗର କରରେ ଆକୁଳେ ଉତ୍ତରଳ। ଏଇ ମୁକ୍ତି ପାଇଁ ସାତ ସମୁଦ୍ରକୁ ତୋତେ ଘାଣ୍ଟିବାକୁ ହେବ ଏବଂ ଯାହାର ଜଳକୁ ଆଲୋଡ଼ିତ କରିବାକୁ ହେବ। ସପ୍ତ ତରଙ୍ଗକୁ ତୋତେ ଆକାଶକୁ ଉଠେଇ ଆଣିବାକୁ ହେବ, ଉତ୍ତରଳ କରିବାକୁ ହେବ।
ପୁରେ ପୁରେ ଯେତେ କଣ୍ଟା ଫିରିକି ଚକ୍ଷୁ ଉଢ଼ାଳେ ମରୁଛି ରହି, ତାହାରି ଅସରା ସୌରଭ ତୋର ଗଦ୍ଗଦ ଭାସେ ଯାରେ ବାହି। ନିଶ୍ଚିତ ମଧ୍ୟ କବି କହୁଛନ୍ତି, ମଳୟ ଆବେଶେ ମତ୍ତ ଦେହରେ ତରଳାଇ ଯେତେ ଅସୀମ କାଳର ତୁହିନାଚଳ। ତୁହିନାଚଳ, ତୁହିନ ଯୁକ୍ତ ଅଚଳ, ଅର୍ଥାତ୍ କୁହାଯାଉଛି ହିମ ପର୍ବତ, ହିମ ପର୍ବତକୁ ତରଳାଇବାକୁ ହେବ ନିଶ୍ଚିତ ଭାବରେ। ତୁଷାରେ ତୁଷାରେ ଏଇ ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ଏଇ ପର୍ବତ, ଦୁର୍ନୀତିର ପର୍ବତକୁ ଚୂର୍ଣ୍ଣ କରିବାକୁ ହେବ। ଏଇ ସାମ୍ୟବାଦୀ ରୂପକ ରଥ ଚକା ତଳେ ତାକୁ ନିଶ୍ଚିତ ଭାବରେ ନିଷ୍ପେଷିତ କରିବାକୁ ହେବ। ମଳୟ ଆବେଶେ, ମଳୟର ପବନର ଆବେଗରେ ଯେଉଁ କୁହାଯାଉଛି ମତ୍ତ ହୋଇ ନିଶ୍ଚିତ ଭାବରେ ଉନ୍ମୁକ୍ତ ଭାବରେ ତରଳାଇ ଦିଅ। ଏଇ ଯେଉଁ ହିମାଳୟ ରୂପକ ବରଫ ପାହାଡ଼, ଦୁର୍ନୀତିର ବରଫ ପାହାଡ଼କୁ ଆମକୁ ତରଳାଇବାକୁ ହେବ। ଅସୀମ କାଳର ତୁହିନାଚଳ ଝରରେ ରୁଧିର ଅଧୀରେ ଝର। ହେ ରୁଧିର, ହେ ରକ୍ତ, ତୁମକୁ ଝରିଯିବାକୁ ହେବ। ଏଇଥିପାଇଁ ତ ମୁଁ ତୁମର ବନ୍ଦନା କରୁଛି। ଆହୁରି ମଧ୍ୟ କବି କହିଛନ୍ତି, ମଲ୍ଲି ମରୁଆ ଖୋସାରେ ଖୋସାରେ ସଜାଇ ଶିମୁଳି ପଳାଶ ଦଳ, ଝରିଯା ଲହୁ ମୋ ଝରିଯା ପୁଲକେ ଜନ୍ମଭୂମିର ଜୀବନ ପଥେ, ଜଞ୍ଜିର ଶତ ଖସୁ ମୋ ଜାତିର ଚଳୁ ସେ ମାଟିରେ ସୃଜନ ରଥେ। ବାସ୍ତବିକ ଅତ୍ୟନ୍ତ ଚମତ୍କାର ଏ କବିତା। ଝରିଯାରେ ଲହୁ ଯେଉଁ କୁହାଯାଉଛି, ଅଶ୍ରୁ ଝରିଯାଉ, ଲହୁ ଝରିଯାଉ, ଲୁହ ବି ଝରିଯାଉ ଏବଂ ଏଇ ଜାତିର ପଥେ ପଥେ, ଏ ଜାତିର ପୃଷ୍ଠଭୂମି ଉପରେ ନିଶ୍ଚିତ ଭାବରେ ଇତିହାସର ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଉ ନାମ। ଆହୁରି ମଧ୍ୟ କୁହାଯାଇଛି, ଜନ୍ମଭୂମିର ଜୀବନ ପଥେ। ମାଟିକୁ ମୁକ୍ତି ଦେବା ପାଇଁ ହେବ, ମାଟିକୁ ଲୌହ ଶୃଙ୍ଖଳରୁ ମୁକ୍ତ କରିବାକୁ ହେବ, ସାମ୍ୟବାଦୀ ଚିନ୍ତନର, ସାମ୍ୟବାଦୀ ଚିନ୍ତା ଓ ଚେତନାକୁ ଫେରାଇ ଆଣିବାକୁ ପଡ଼ିବ। ଆମେ ପ୍ରଥମରୁ କହିଥିଲେ, ମାର୍କ୍ସୀୟ ଦର୍ଶନ ଦ୍ୱାରା ପ୍ରଭାବିତ ହୋଇଥିବା ଏହି ମହାନ କବି ସବୁଠି ଦେଖନ୍ତି ଶ୍ରେଣୀହୀନ, ଶୋଷଣମୁକ୍ତ ସାମ୍ୟ ସମାଜ। ସେଇଥିପାଇଁ ତ ତାଙ୍କ କବିତା ଆହୁରି ଉତ୍ତୁଙ୍ଗ ଭାବରେ ଗାନ କରିଛି କିଞ୍ଚିତ କବିତା, ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋ ଲାଗି ରକ୍ତ କଇଁ। ବାସ୍ତବିକ ଅତ୍ୟନ୍ତ ଚମତ୍କାର। ଆହୁରି ମଧ୍ୟ କୁହାଯାଉଛି, ଜଞ୍ଜିର ଶତ ଖସୁ ମୋ ଜାତିର, ମୋ ଜାତିର ଜଞ୍ଜିର କୁହାଯାଉଛି, ମୋ ଜାତିକୁ ଯେଉଁ ବେଡ଼ି ପକେଇଛି, ମୋ ଜାତିର ଯେଉଁ ବେଡ଼ି ପଡ଼ିଛି, ଲୌହ ଶୃଙ୍ଖଳରେ ଆବଦ୍ଧ ହୋଇଛି, ତାହାକୁ ନିଶ୍ଚିତ ଫିଟେଇବାକୁ ହେବ। ଏହା ଆମର ରକ୍ତ ଶପଥ, ଏହା କବିଙ୍କର ଆଶାନ୍ୱିତ ଆହ୍ୱାନ। ଆହୁରି ମଧ୍ୟ କହୁଛନ୍ତି କବି, ଶାନ୍ତି ଆମୋଦେ ଆଣିଦିଅ ଯେତେ ଶାଶ୍ୱତ ଶତ ସଖ୍ୟ ବଳ। ତେଣୁ ଶାନ୍ତି ଆଉ ଆମୋଦରେ ଆମକୁ ହଜାର ହଜାର ସଂଖ୍ୟକ ଏଇଭଳି ଭାବରେ ସାମ୍ୟବାଦୀ ଚିନ୍ତା ଏବଂ ଚେତନାରେ ବିଶ୍ୱାସ ରଖୁଥିବା ଏଇ ସର୍ବହରା ଖଟିଖିଆ ମଣିଷକୁ ଏକଜୁଟ କରିବାକୁ ହେବ। ଏଇ ମୁକ୍ତିର ମହାନ ମନ୍ତ୍ରକୁ ଆହୁରି ଉଚ୍ଚାରିତ କରିବାକୁ ହେବ। ବଦ୍ଧ ଗୃହରୁ ଆମ ସମସ୍ତଙ୍କୁ ଫିଟେଇ ଆଣିବାକୁ ପଡ଼ିବ ଏଇ ମୁକ୍ତି ସଂଗ୍ରାମ ପାଇଁ। ତେଣୁ ଝରିଯାଉ ରୁଧିର, ଝରରେ ରୁଧିର ଅଧୀରେ ଝର। ଆହୁରି ମଧ୍ୟ କୁହାଯାଇଛି, ଅଶ୍ରୁ ସାଗରେ ଅଗ୍ନି ବାଣୀ ତୁ ଅନ୍ତରେ ମୋର ଜାଳରେ ଜାଳ। ଅଶ୍ରୁ ସାଗରେ ଯେଉଁ କୁହାଯାଉଛି, ଲୁହର ସାଗରରେ, ଲୁହର ସମୁଦ୍ରରେ ଏହି ଅଗ୍ନିବାଣୀ ତମକୁ ଶୁଣେଇବାକୁ ହେବ। ହେ ରୁଧିର, ହେ ରକ୍ତ, ତମେ ନିଶ୍ଚିତ ଭାବରେ ଝରିଯାଅ ଏବଂ ଏହି ବାଣୀ ପ୍ରତ୍ୟେକ ମୁକ୍ତିକାମୀ ମଣିଷର କାନେ କାନେ କହିଯାଅ, ଯିଏ ଏଇ ଲୁହର ସାଗର ଭିତରେ ନିଶ୍ଚିତ ଭାବରେ ରକ୍ତର ବାଣୀ, ଏ ଯେଉଁ ସାମ୍ୟବାଦର ବାଣୀକୁ ପୁରେ ପୁରେ ପ୍ରଚାର କରନ୍ତୁ, ଏହା କୁହାଯାଉଛି। ଆହୁରି ମଧ୍ୟ କୁହାଯାଇଛି, ଧୂସର ବାଲିର ବେଳାରେ ବେଳାରେ ଶସ୍ୟ ସୁଷମା ଖେଳାରେ ଖେଳାରେ। ଯେଉଁ କୁହାଗଲା ଧୂସର ବାଲିର ବେଳାରେ ବେଳାରେ, ଧୂସର ବାଲୁକା ବେଳାରେ ଆମକୁ ନିଶ୍ଚିତ ଭାବରେ ଶସ୍ୟର ସୁଷମା ଖେଳାଇ ଦେବାକୁ ହେବ। ଅର୍ଥାତ୍ ଯେଉଁ କୁହାଯାଉଛି, ନିରନ୍ନ ଧୁ ଧୁ ମରୁବାଲିରେ ଆମକୁ ସବୁଜ ଶସ୍ୟର ସ୍ୱପ୍ନ ଦେଖିବାକୁ ହେବ। ହେ ରୁଧିର, ଝରିଯା ଝରିରେ ପ୍ରାଣର ଆଜିରେ ପୋଛି ଦେଇ ମନୁ ଆପଣା ପର। ଏଠି ଆପଣା ପର ଭେଦଭାବ କିଛି ନାହିଁ, ତମକୁ ଝରିବାକୁ ହେବ, କାରଣ ସବୁ ରକ୍ତର ରଙ୍ଗ ଲାଲ। ଏଠି ମଣିଷକୁ ମଣିଷ ଜାତିକୁ ତୁ ବହୁତ ଭଲ ଭାବେ ଚିହ୍ନିଛୁ ରୁଧିର, ତମେ ଝରିବାକୁ ହେବ। ଏବଂ ଆହୁରି ମଧ୍ୟ କୁହାଯାଇଛି, କରାଳ କାଳର କୃଷ୍ଣ କପୋଳ ସ୍ୱପ୍ନ ତାରକା ଝରରେ ଝର। କରାଳ କାଳର କୃଷ୍ଣ କପୋଳେ, ଅର୍ଥାତ୍ କରାଳ କାଳ, ଏଇ ସମୟ ରୂପୀ କୃଷ୍ଣ କପୋଳ ଯେଉଁ କୁହାଯାଉଛି, ଗଣ୍ଡ ଦେଶ ବା ଗାଲ ଦେଶ, କଳା ଗାଲ ଦେଶ ଯେଉଁ କୁହାଯାଉଛି, ସ୍ୱପ୍ନ ତାରକା ଝରରେ ଝର, ଏଇ କରାଳ କାଳର ଗଣ୍ଡ ଦେଶରେ ତୁମକୁ ସ୍ୱପ୍ନର ଚୁମ୍ବନ ଆଙ୍କିବାକୁ ପଡ଼ିବ, ଉତ୍ତପ୍ତ ରୁଧିରକୁ ଝରେଇବାକୁ ପଡ଼ିବ। ତେବେ ନିଶ୍ଚିତ ଭାବରେ ଏ ସମାଜରେ ଶ୍ରେଣୀହୀନ, ଶୋଷଣମୁକ୍ତ ସାମ୍ୟ ସମାଜ ନିଶ୍ଚିତ ଭାବରେ ପ୍ରକଟିତ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ରୁଧିରକୁ ଝରିବାକୁ ଦିଅ, ରୁଧିର ଝରୁଥାଉ, ଝରରେ ରୁଧିର ଅଧୀରେ ଝର। ନିଶ୍ଚିତ ଭାବରେ ଏହା ଏକ ସାର୍ଥକ କବିତା, ପ୍ରଗତିଶୀଳ ଚେତନାର କବିତା, ସ୍ଥିତିବାଦୀ ଚେତନାର କବିତା ଏବଂ କବି ଅନନ୍ତ ପଟ୍ଟନାୟକ ବାସ୍ତବିକ ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ଚେତନାର ଏକ ଯଥାର୍ଥ ସାରସ୍ୱତ ପ୍ରତିଭା, ଏଥିରେ ସନ୍ଦେହ ନାହିଁ। ଜୟ ହିନ୍ଦ।